ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଭାରତୀ ପୁରୋହିତ। ଦେଖନ୍ତୁ, ଏବେ 3ଟା 15 ହେଇଛି। ଆଉ ମୁଁ ଆଜି କ'ଣ ପାଇଁ ଜଲ୍ଦି ଉଠିକି ଗୋଟେ ବ୍ଲଗ୍ ବନାଉଛି, ଭିଡ଼ିଓ ବନାଉଛି, ଆପଣମାନେ ଆଗକୁ ଜାଣିପାରିବେ। ଦେଖନ୍ତୁ, ମୋ ଛୁଆ ଗୋଟେ ଶୋଇଛି, ଉଠିନି। ତାଙ୍କ ପାପା ଉଠି ଯାଇଛନ୍ତି।
ଚାଲନ୍ତୁ, ଏବେ ଚାୟ ବନେଇବା ହଜବେଣ୍ଡଙ୍କ ପାଇଁ। ହେଇଛି ଆମର ପୁରା ଗରମା ଗରମ ଚାୟ। ଚାଲନ୍ତୁ, ଏବେ ଚାୟ ପିଇ ନେବା, ତାପରେ ଦେଖାଉଛି ମୁଁ ଆଗକୁ କ'ଣ କ'ଣ ସବୁ ହେଉଛି। ହଜବେଣ୍ଡ, ମୁଁ ଆଉ ମୋ ହଜବେଣ୍ଡ ପୁରା ରେଡ଼ି ହେଇଯାଇଛୁ। ଏବେ ଦେଖେଇବେ ଆପଣ ଆମେ କେଉଁ ନୂଆ ଜାଗାକୁ ଯାଉଛୁ ଆଜି। କେତେ ରାତି ଅଛି। ମୋ ପୁଅ ବସି ପଡ଼ିଛି ଯାଇକି ଆଗକୁ। ଏବେ ଯାଉଛୁ ଷ୍ଟେସନ। ଚାଲନ୍ତୁ, କୁଆଡ଼େ ଯାଉଛି ମୁଁ ଆପଣ ଆଗକୁ ଜାଣିବେ। ଦେଖନ୍ତୁ କେତେ ରାତି ଅଛି ଆଉ ଏବେ ଆମେ ବାହାରିକି ଯାଉଛୁ। ଫାର୍ଷ୍ଟ ଟାଇମ୍ ଆମେ ବସିବାକୁ ଯାଉଛୁ ଏଇ ବନ୍ଦେ ଭାରତ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଚାଲ ଚାଲ ଚାଲ।
ଭଲ କରିଛି ଏୟାରପୋର୍ଟ ଭଳିଆ, ହଁ, ସାଇଜ ଟିକେ କରିଛି।
60 61 62 63, 60 61 62 ତିନିଟା।
63 ପଡ଼େ।
63 ମୁଡ, ହଁ ହଉ।
ଦେଇଛନ୍ତି ବ୍ରେକଫାଷ୍ଟରେ। ଫାଷ୍ଟ ପୂର୍ବରୁ ଆମକୁ ଚା ବିସ୍କେଟ୍ ବି ଦେଇଥିଲେ, ଯେଉଁଟାକି ମୁଁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି।
ଏବେ ପହଞ୍ଚିଲେ ଆମେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏବେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଛାଡ଼ିଦେଲାଣି ଟ୍ରେନ୍।
ଏବେ 8ଟା ହେଇଗଲାଣି, ଆମ ମା ପୁଅ ପୁରା ବୋର୍ ହେଇଗଲାଣି। ଆଉ ଘଣ୍ଟାଟେ ଲାଗିବ ଆମେ ପହଞ୍ଚିବାକୁ। Let's see. ଦେଖାଉଛି ଆପଣଙ୍କୁ ପହଞ୍ଚିଲା ପରେ ମୁଁ କେଉଁ ଜାଗାକୁ ଯାଉଛି।
कृपया अपना सारा सामान अपने साथ ले जाना ना भूलें।
ବଢ଼ିଆ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ବନ୍ଦେ ଭାରତ ଏକ୍ସପ୍ରେସରେ। ଆମେ ଏବେ ପହଞ୍ଚିଗଲୁ ହରିଶ୍ଚନ୍ଦ୍ରପୁର ଷ୍ଟେସନରେ। ଚାଲନ୍ତୁ, ଆଗକୁ କୁଆଡ଼େ ଯାଉଛି ମୁଁ ଦେଖାଉଛି ଆପଣଙ୍କୁ। ତମେ ଡ୍ରେସ୍ ପିନ୍ଧି ପଳେଇଲଣି?
ପାଖାପାଖି କ'ଣ ଅଛି ବୁଲିବି ପଳେଇ।
ହରିଶ୍ଚନ୍ଦ୍ରପୁରରେ ଏବେ ଅଟୋ ନେଇକି ଆମେ ଯାଉଛୁ ଘଟଗାଁ। ଦେଖନ୍ତୁ, ଏଇଠୁ ପାଖ।
ଷ୍ଟେସନ ରୋଡଟା ଟିକେ ଚିକଣ ହେଇଛି, ଏ ରୋଡଟା ଟିକେ ଚିକଣ ହେବା। ତମେ ତ ପାଣି, ଆମେ ଯେତେବେଳେ ଆସିଥିଲୁ ପାଣି କୋଇଲି ବାଟେ ଆସିଲା ବେଳକୁ ତ ଦେଖିବୁ କେମିତି ଏଇଟା ତ ଯାହାହେଲେ ସେ ଆଉ ଖାଲ ଢେପ ପୁରା ଉଲଟୁ ପଲଟ ଗାଡ଼ି ନେଇକି ଯାଇଥିଲେ। ହଁ, ପୁରା ଖାଲ ଢେପ ଏପଟେ ସେପଟେ ହେଇକି ପୁରା ଥିଲେ।
ତ ଏଇଠୁ ଆମେ ଭୋଗ କିଣି ନେବା।
ଦେଖେଇଲା ପରେ କିଣିବା।
ମନ୍ଦିର ଦର୍ଶନ ସାରିକି ପଳେଇ ଆସୁଛୁ ଆମେ ହୋଟେଲ ମାଆକୁ। ଏବେ ଆମେ ଏଇଠୁ ଲଞ୍ଚ କରିକିରି ପୁଣି ଆଗକୁ ଯିବୁ ଗୋଟେ ୱାଟରଫଲ୍ ଦେଖିବାକୁ। ଚାଲନ୍ତୁ, ମୁଁ ଆଗ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ପୁରା ମନ୍ଦିର ପାଖରେ ଅଛି ଏ ହୋଟେଲଟା। ଚାଲନ୍ତୁ ବସିବା, ଖାଇବା। ଚ୍ୟାନେଲରେ କୁକିଂ ଆଉ ଟ୍ରାଭେଲିଂ ବ୍ଲଗ୍ସ ପକାଏ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ ଆଉ subscribe my channel. Thank you. ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ।